ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ 159 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ଚାରିଟି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗିପୁର ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସବୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖିଛନ୍ତି। ଏହା ଭିତରେ ରହିଛି 77 କୋଟି 74 ଲକ୍ଷ ଟଙ୍କା ବ୍ୟୟରେ ଧଉଳି ଏବଂ ଟିକରପଡ଼ାଠାରେ ନଦୀ ଗର୍ଭ ଜଳାଶୟ ପ୍ରକଳ୍ପ, 22 କୋଟି ଟଙ୍କା ବ୍ୟୟରେ ଲିଙ୍ଗିପୁର, ଇଟିପୁର ଏବଂ ଟିକରପଡ଼ା ଗ୍ରାମ ପଞ୍ଚାୟତର ଦୟା ଡାହାଣ ପାର୍ଶ୍ୱ ନଦୀବନ୍ଧରେ ଦୁଇ ଥାକିଆ ରାସ୍ତା ନିର୍ମାଣ ପ୍ରକଳ୍ପ, 42 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ବାସୁଆଘାଇର କାମେନାଠାରେ ଛଅଟି ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ବୃହତ୍ ପାଇପ୍ ଜଳଯୋଗାଣ ପ୍ରକଳ୍ପ ଏବଂ 17 କୋଟି ଟଙ୍କା ବ୍ୟୟରେ ଇଟିପୁର ଗ୍ରାମ ପଞ୍ଚାୟତରେ ଏକ ନୂତନ 33/11 କେବି ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ ପ୍ରକଳ୍ପ।
ଏବେ ମୁଖ୍ୟମନ୍ତ୍ରୀ ତାଙ୍କରି ଭାଷଣରେ କହୁଥିଲେ ଯେ ଯେଉଁ ପଞ୍ଚାୟତର ଯେଉଁ ଆବାସିକ କଲୋନୀ ଗୁଡ଼ିକ ଅଛି, ସେଥିରେ ରାସ୍ତାର ନିର୍ମାଣ ପାଇଁ ଏବେ ଅର୍ଥ ଦେଇଛନ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମରେ ଛଅଟି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖେ ପ୍ରତି ପଞ୍ଚାୟତକୁ ପାଖାପାଖି 3 କୋଟି ଟଙ୍କା ଇତିମଧ୍ୟରେ ଯାଇସାରି କାମ ଆରମ୍ଭ ହେଇଛି। ତେଣୁ ସାମଗ୍ରିକ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରେ ଏ ଏକାମ୍ର ବିକାଶ ପଥରେ ଆଗେଇ ଚାଲିଛି। ମୁଁ ଯାହା କହୁଥିଲି ଭାଷଣରେ, ମୁଖ୍ୟମନ୍ତ୍ରୀ କର୍ମ ହିଁ ତାଙ୍କର ସବୁ କଥା, ଯେ ସେ କର୍ମ ତାଙ୍କର ଗୁରୁ।